ଭାଇ, ଭାଇ, ଭାଇ।
କିଏ ତୁମେ ଅତ୍ୟାଚାରୀ କପଟୀ ସନ୍ନ୍ୟାସୀ? ସମ୍ମୁଖେ ସଂଗ୍ରାମ କିମ୍ବା ନହେଲା ପ୍ରସ୍ତୁତ। ଚୋର ପରି କିମ୍ବା।
ଶରବିଦ୍ଧ, ଛି ଛି ନିର୍ଲଜ, ଧିକ ଦିନ ଧନୁର୍ବାଣ, କି ଜରା, କି ଯନ୍ତ୍ରଣା!
ହେ ବୀର, ହେ ବୀର, ଆମେ ହେଉଛୁ Ayodhya Naresh ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର। ନାମ ଆମ Shriram Lakshman. ପିତୃ ସତ୍ୟ କରି ଆସିଥିଲୁ 14 ବର୍ଷ ବନବାସ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ଦୂର ବନେ। ଫେରି ଆସି ଦେଖିଲୁ କୁଟୀରରେ ନାହାନ୍ତି Janaki. ହଁ, ହତାଶ ହୋଇ ଅନେକ ଖୋଜିଲୁ, କିନ୍ତୁ ନ ପାଇଲୁ ସନ୍ଧାନ ତାଙ୍କର। ଶେଷେ ପାଇଲୁ ବାରତା ଜଟାୟୁଙ୍କ ଠାରୁ, ଲଙ୍କାର Ravana ସୀତାଙ୍କୁ ମୋର ନେଇଛି ଚୋରାଇ। ପୁଣି ସେ ହେଇଗଲା ହିତୋପଦେଶ। ସୁଗ୍ରୀବଙ୍କ ସହ ମିତ୍ରତା କଲେ ସ୍ଥାପନ, ପ୍ରାପ୍ତ ହେବେ ଜନକ Nandini. ତାପରେ ମିତ୍ରଙ୍କ ଠାରୁ ଶୁଣିବାକୁ ପାଇଲି ତୁମେ ମିତ୍ରଙ୍କ ପ୍ରତି ବହୁତ ଅନ୍ୟାୟ କରିଛ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟିତ ସ୍ୱର କରିଛୁ ପ୍ରୟୋଗ।
କି ଜରା, କି ଯନ୍ତ୍ରଣା! Ramachandra, ଏହିକି ନବ ସୂର୍ଯ୍ୟ ବଂଶ କୀର୍ତ୍ତି, ଶତଧିକ ପାପାତ୍ମା Ramachandra, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବନେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ସହି ହେଉନାହିଁ ମାନବେଦୀ ବାଣ। ପ୍ରଭୁ, ଏହିକି ଏଇ ଶ୍ରୀଚରଣରେ ଦାବା ପୁତ୍ର ଅଙ୍ଗଦକୁ ମୋର ଅନ୍ତର ନ କରିବା କେବେ। ଆପଣଙ୍କ ଶ୍ରୀଚରଣରେ ଦେଇ ତାକୁ ସ୍ଥାନ, ସେବକ ରୂପେ ରଖିବେ ପାଶରେ। ନେଉଛି ବିଦାୟ ପ୍ରଭୁ, ଧରି ତବ Das ବକ୍ଷେ ନେଉଛି ବିଦାୟ। କି ଜଳା, କି ଯନ୍ତ୍ରଣା! ଜୟ Shriram. ସ୍ୱାମୀ, ସ୍ୱାମୀ।
କି କଠୋର ଯନ୍ତ୍ରଣା ସ୍ୱାମୀ! ନ ମାନିଲେ ଏ ଦାସୀର କଥା। ଶେଷେ ଶ୍ରୀରାମଙ୍କ ହସ୍ତେ ନେଲ ସୁଖ ନିଦ୍ରା। କୁହ କୁହ ସ୍ୱାମୀ, କାହା କରେ ଅର୍ପଣ କରି କିଷ୍କିନ୍ଧ୍ୟାର ରାଜସିଂହାସନ ଚାଲି ଯାଉଅଛ ସ୍ୱାମୀ?